ପରେ ଯୋଜନା କଲ, ନିଯୁକ୍ତି ବେଳକୁ ହାତ ଟେକିଲ ଆପଣମାନେ।
ଚାକିରି ଖଣ୍ଡେ ପାଇଁ ଏମିତି ଢଙ୍ଗରେ ବିଷ ଉଗାଳୁଛନ୍ତି ଶିକ୍ଷିତ ବେକାରୀ।
ଭିକ୍ଷା ଦିଅ, ଭିକ୍ଷା ଦିଅ, ନବୀନ ସରକାର ଭିକ୍ଷା ଦିଅ।
ଆଉ ଏଠି ରାଜଧାନୀର ରାଜରାସ୍ତାରେ ସରକାରଙ୍କୁ ବେକାର ମାଗୁଛି ନିଯୁକ୍ତିର ଭିକ୍ଷା। ଆଉ ଏ ଚିତ୍ର ଆଜିର। ବେକାରୀ ବଢୁଥିବା ପାଇଁ ସରକାରଙ୍କୁ ଦାୟୀ କରି ରାସ୍ତାକୁ ଓହ୍ଲାଇଛି ବିଜେପି ଯୁବ ମୋର୍ଚ୍ଚା। ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ରାଲି ବାହାରି ବିଧାନସଭା ଅଭିମୁଖେ ଗଲାବେଳେ ସୃଷ୍ଟି ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ରାଜ୍ୟର ଅନ୍ୟ କିଛି ସ୍ଥାନରେ ବି ଏଭଳି ବିକ୍ଷୋଭ ହୋଇଥିଲା। ଏପଟେ ବିଧାନସଭା ଭିତରେ ବିରୋଧୀ ଦଳ ନେତା ତଥ୍ୟ ରଖି ଅଭିଯୋଗ କରିଥିଲେ, ବେକାରୀରେ ଓଡ଼ିଶା ଦେଶରେ ଏକ ନମ୍ବର। ନିଯୁକ୍ତି ପାଇଁ ନାଁ ପଞ୍ଜୀକରଣ କରିଥିବା 22,57,000 ଭିତରୁ ମାତ୍ର 1% ଅର୍ଥାତ୍ 26,000 ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଅଛନ୍ତି ସବୁଠୁ ଅଧିକ 55,556 ଶିକ୍ଷିତ ବେକାର।
ନିଯୁକ୍ତି ଦେଇଛନ୍ତି 26,000 ଯୁବକ ଯୁବତୀକୁ ସରକାରୀ ଚାକିରି। ତା ରେସିଓକୁ ଯଦି ହିସାବ କରାଯିବ, 1% ବି ହେବ ନାହିଁ। ସବୁଠାରୁ ଅଧିକା ସଂଖ୍ୟାରେ ବେକାରୀ ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର 55,000ରୁ ଉର୍ଦ୍ଧ୍ୱ 556 ବେକାର ଯୁବକ ଯୁବତୀ ଅଛନ୍ତି।
95,000 ବେକାର ଯୁବକ ବୁଲୁଛନ୍ତି ଓଡ଼ିଶାର। ବଣ୍ଡଲ ଲେବର କାମ କରିବାକୁ ଯାଉଛନ୍ତି ଗୁଜୁରାଟ। ଚାକିରି ନାହିଁ, ବାକିରି ନାହିଁ, କାମ ନାହିଁ। ଓଡ଼ିଶାରେ ଦେଖିବ, ବେଙ୍ଗଲ ଆଉ ବିହାରର ଲୋକ ଆସି ଏଠି ମିସ୍ତ୍ରୀ କାମ କରୁଛନ୍ତି। ଆମ ଲୋକ ନିଯୁକ୍ତି ପାଉନାହାନ୍ତି। 5 ଟଙ୍କିଆ ଚାଉଳ ମିଲ୍ ଦେଇକି ତମେ ବସିବ, କେତେ ଦିନ ବସିବ?
ଯେ ସରକାରୀ ନିଯୁକ୍ତିର ସଂଖ୍ୟା ହ୍ରାସ ପାଇ ପାଇ ଯାଉଛି ଏବଂ ତେଣୁ ବେସରକାରୀ କ୍ଷେତ୍ରରେ କିଭଳି ନିଯୁକ୍ତି ସୁଯୋଗ ଅଧିକା ହେବ, ଆତ୍ମନିଯୁକ୍ତିର ସୁଯୋଗଟାକୁ ଆହୁରି ସେ ବାସ୍କେଟଟାକୁ ଆହୁରି ପ୍ରଶସ୍ତ ହେବ ଏବଂ ସେଥିପାଇଁ ଗୋଟେ ଏନେବଲିଂ ଏନଭାୟରନମେଣ୍ଟ, ବାତାବରଣ ତାକୁ ନବୀନ ପଟ୍ଟନାୟକ ସରକାର କରୁଛି।
ବେକାରୀ ସହ ଆଜି ଶାସକ ଦଳକୁ ଘେରିବା ପାଇଁ ଗରିବୀକୁ ବି ଅସ୍ତ୍ର କରିଥିଲେ ବିରୋଧୀ। ରାଜ୍ୟରେ 70 ଲକ୍ଷ ପରିବାର ଉତ୍କଟ ଗରିବୀ ଭିତରେ ଥିବା ନେଇ ଅର୍ଥମନ୍ତ୍ରୀ ଦେଇଥିବା ତଥ୍ୟକୁ ନେଇ ପ୍ରଶ୍ନ କରିଥିଲେ, ଯଦି 70 ଲକ୍ଷ ପରିବାର ଗରିବ, ତେବେ 20 ବର୍ଷରେ ବିକାଶ କ'ଣ ହୋଇଛି? ବରଂ ଦାରିଦ୍ର୍ୟ କରୋନା ଭଳି ମାଡ଼ିଗଲାଣି। ତେବେ ଉତ୍ତରରେ ବିଭାଗୀୟ ମନ୍ତ୍ରୀ ଏସବୁ ଅଭିଯୋଗକୁ ଖଣ୍ଡନ କରିଥିଲେ।
ସେ ବଜେଟରେ ଉଲ୍ଲେଖ କରିଛନ୍ତି ଯେ 70 ଲକ୍ଷ ପରିବାର ଗରିବ ଉତ୍କଟ ଦାରିଦ୍ର୍ୟରେ ଥିବା ପରିବାରକୁ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଆମେ ଯୋଗାଇ ଦେବୁ। ଯଦି ପ୍ରତ୍ୟେକ ପରିବାର ଏଭରେଜ 5 ଜଣ ହୁଅନ୍ତି, ତାହେଲେ 3.5 କୋଟି ହେଲେ ଦରିଦ୍ର ସୀମାରେଖା ତଳେ ଥିବା ଲୋକ।
ଓଡ଼ିଶା ଦାରିଦ୍ର୍ୟରେ ଭର୍ତ୍ତି। ଯେଉଁମାନେ ମୌଳିକ ଅଧିକାରରୁ ବଞ୍ଚିତ ହେଇଛନ୍ତି, ସେମାନେ ହେଉଛନ୍ତି ଦରିଦ୍ର। ରାଜ୍ୟ ସରକାର 20 ବର୍ଷ ହେଲା କୌଣସି ଯୋଜନା କରିନାହାନ୍ତି, ଯାହାଦ୍ୱାରା କି ଓଡ଼ିଶାର ଲୋକ ତାଙ୍କର ମୌଳିକ ଅଧିକାର ପାଇପାରିବେ।
ପାଖାପାଖି 428ଟି ନୂତନ ଯୋଜନା, ବିଭିନ୍ନ ଯୋଜନା ମିଶେଇକିରି ରାଜ୍ୟ ସରକାର ଏଇ 20 ବର୍ଷ ଭିତରେ ବିଭିନ୍ନ ଯୋଜନା ପ୍ରଣୟନ ସବୁ କରିଛନ୍ତି। ଡାଇରେକ୍ଟଲି, ଇନଡାଇରେକ୍ଟଲି ଲୋକ ସେ ତାର ବେନିଫିଟ୍ ମଧ୍ୟ ପାଉଛନ୍ତି, ଯାହାଫଳରେ କି ଦାରିଦ୍ର୍ୟ ଦୂରୀକରଣ ଆଜି ସମ୍ଭବପର ହେଇପାରିଛି।
ବେକାରୀ ଓ ଗରିବୀକୁ ନେଇ ନିଜେ ମନ୍ତ୍ରୀ ଦେଇଥିବା ତଥ୍ୟ ଏବେ ସରକାରଙ୍କ ପାଇଁ ଅଡୁଆ ଡାକି ଆଣିଛି। ଗୋଟିଏ ପଟେ ଦକ୍ଷତା ବିକାଶ ମନ୍ତ୍ରୀ ଗୃହରେ କହିଥିଲେ, ବେରୋଜଗାରୀରେ ଓଡ଼ିଶା ଦେଶରେ ଏକ ନମ୍ବର। ସେମିତି ଅର୍ଥମନ୍ତ୍ରୀ ବଜେଟ୍ ଅଭିଭାଷଣରେ କହିଥିଲେ, 70 ଲକ୍ଷ ପରିବାର ଉତ୍କଟ ଗରିବୀ ଭିତରେ ଅଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।